ଫ୍ରେଣ୍ଡସ୍, ଆପଣ ଯଦି ଗୁଗଲ AdSense account create କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି କରିବେ? ଯଦି ଆପଣ ଜାଣିନାହାନ୍ତି କେମିତି କରିବେ, ତାହେଲେ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ ହବ। ତେଣୁକରି ଏଇ ଭିଡ଼ିଓଟାକୁ ପୁରାପୁରି ଦେଖିବେ, ମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ ସବୁ କିଛି ଡିଟେଲ ଜାଣିପାରିବେ, step by step full process ଆପଣ ଜାଣିପାରିବେ। ମୁଁ ବର୍ତ୍ତମାନ ଆପଣଙ୍କୁ ମୋବାଇଲ ସ୍କ୍ରିନକୁ ନେଇକି ଦେଖେଇ ଦଉଛି କେମିତି ନିଜ ମୋବାଇଲରେ ଗୁଗଲ AdSense account create କରିବେ। ଆପଣ ଚାହିଁଲେ ଡେସ୍କଟପରେ ବି କରିପାରିବେ, ଯେଉଁଥିରେ ବି କରନ୍ତୁ, ଗୋଟିଏ ପ୍ରୋସେସକୁ ଫଲୋ କରିବା ପାଇଁ ପଡିବ। ଓକେ, ତ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍। ତ ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ସାଇଡରେ ଦେଖିନେବେ। ଓକେ, ସୋ ହାଇ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ ମୋବାଇଲ ସ୍କ୍ରିନକୁ ନେଇଯାଉଛି। ତ ଆପଣ କଣ କରିବେ? ପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ଗୁଗଲ କ୍ରୋମ ବ୍ରାଉଜରକୁ ଓପନ କରିବେ। ଓକେ, ମାତ୍ର ଏତିକି ଓପନ କରନ୍ତୁ। ଗୁଗଲ କ୍ରୋମ ବ୍ରାଉଜର ଆସିଗଲି। ତାପରେ ସର୍ଚ୍ଚ ବାରରେ ସର୍ଚ୍ଚ କରିଦେବା। କଣ ସର୍ଚ୍ଚ କରିବା? ଗୁଗଲ AdSense, ଏତିକି ସର୍ଚ୍ଚ କରନ୍ତୁ। ଗୁଗଲ AdSense ମାତ୍ର ଏତିକି ସର୍ଚ୍ଚ କରିଦେବା। ଦେଖନ୍ତୁ, ତାପରେ ଦେଖିବେ କଣ କମାଲ ହବ। ଓକେ, ଗୁଗଲ AdSense search କରିଦେଲି। କଣ ଷ୍ଟାର୍ଟିଂ ରେ ଆସିଲା? ଲୋଡିଂ ହେଇଗଲା, ଓପନ ହେଇଗଲା। କଣ ଦଉଛି? adsense.google.com, ଏତିକି ତ। ଏଠି AdSense Google ଦିଆଛି, ତ ଏହାର ଉପରେ ଗୋଟେ କ୍ଲିକ୍ କରିଦେବା। ରାଇଟ୍, ମୁଁ କ୍ଲିକ୍ କଲି। ୱାନ୍ ଟାଇପ୍ କ୍ଲିକ୍ କରିବା ପରେ ଦେଖନ୍ତୁ, ଲୋଡିଂ ହେଲା, ଓପନ ହେଇଗଲା। ତ ଆପଣଙ୍କ ଯେତେ ନେଟୱାର୍କ ସ୍ପିଡ ଥିବ, ଏଟା ଫଟାଫଟ ଓପନ ହେଇଯିବ। ଓକେ, ତାପରେ ଟିକେ ସ୍କ୍ରୋଲ ଡାଉନ କରିକି ତଳକୁ ଆସିଯିବା। କଣ ଦେଇଛି? Blue colour get started. Okay, get started ଉପରେ ଗୋଟେ କ୍ଲିକ୍ କରିବା। ୱାନ୍ ଟାଇପ୍ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ମାତ୍ରେ ଆପଣ ଉପରେ ଦେଖିବେ ଲୋଡିଂ ଷ୍ଟାର୍ଟ ହେଇଯାଇଛି, ଦେଖୁଛନ୍ତି। ତାପରେ କହିଛି ଚୁଜ୍ ଆନ୍ ଆକାଉଣ୍ଟ। ଆପଣଙ୍କର ମୋବାଇଲରେ, ମାନେ ଆପଣଙ୍କ ଡିଭାଇସରେ ଯେତିକି ବି ଜିମେଲ ଆକାଉଣ୍ଟ ଥିବ, ସବୁ ଯାକ ଏଇଠି ଶୋ କରିବ। ହେଲେ ଆପଣ କୋଉଟାକୁ ସିଲେକ୍ଟ କରିବେ? ଯୋଉ ଆକାଉଣ୍ଟରେ ଆପଣ ଗୁଗଲ AdSense create କରିବା ପାଇଁ ଚାହୁଁଛନ୍ତି, ସେଇଟା ହିଁ କ୍ଲିକ୍ କରିବେ। ଓକେ, ତ ଏଠାରେ ମୁଁ ମୋର ଜିମେଲ ଆକାଉଣ୍ଟଟାକୁ ସିଲେକ୍ଟ କରିଦଉଛି। ଓକେ, ସିମ୍ପଲି ମୁଁ ଏଠି କ୍ଲିକ୍ କରିଦେଲି ମୋ ଜିମେଲ ଆକାଉଣ୍ଟ ଉପରେ। କ୍ଲିକ୍ କରିବା ପରେ ପୁଣି ଉପରେ ଲୋଡିଂ ଷ୍ଟାର୍ଟ ହେଇସାରିଛି। ଆପଣ ତ ସ୍କ୍ରିନରେ ଦେଖିପାରୁଥିବେ। ସେମ୍ ଟୁ ସେମ୍ ଆପଣଙ୍କର ମଧ୍ୟ ଏଇ ସିଚୁଏସନ ହବ। ଓକେ, ତ ଲୋଡିଂ ହେଲା। କଣ ହଉଛି? ଏଇଠି ଚାଲିଛି ଲୋଡିଂ। ମୁଁ ଟିକେ ୱେଟ୍ କରିଦଉଛି, କିନ୍ତୁ ଆପଣ ଏଇ ଭିଡ଼ିଓରେ ବେଶୀ ସମୟ ୱେଟ୍ କରିବା ଦରକାର ନାହିଁ, କାହିଁକି ନା ମୁଁ ଆପଣଙ୍କୁ ସ୍କ୍ରିନରେ ଦେଖେଇଦେଲି। ଦେଖନ୍ତୁ, ଏଠି କଣ ଆସିଲା? "A couple of things before you start." ତ ଏଠି କଣ କହୁଛି ଦେଖନ୍ତୁ, your site, website ପଚାରିଛି। ଏଠି କଣ କହୁଛି? "I don't have a site yet." Okay, ତ ଏଇଠି ଆପଣ କଣ କରିବେ? କନଫ୍ୟୁଜନ ହେବା ଦରକାର ନାହିଁ। ଏଇଠି ଆପଣଙ୍କୁ ପଚାରିଛି, ଆପଣଙ୍କ କୌଣସି ୱେବସାଇଟ୍ ଅଛି କି, ଆଉ ଆପଣଙ୍କର AdSense account ସହିତ ସେଇ ୱେବସାଇଟକୁ ଲିଙ୍କ କରିବା ପାଇଁ ଚାହୁଁଛନ୍ତି କି? ତାହେଲେ ଏଇଠି ସେଇ ୱେବସାଇଟର ଲିଙ୍କଟାକୁ ଏଣ୍ଟର କରିବେ। ମୋର ତ କିଛି ୱେବସାଇଟ୍ ନାହିଁ, ତାହେଲେ ମୁଁ ଏଠି କଣ କରିବି? ତାହେଲେ ଏଇଠି ମୁଁ କଣ କରିବି? "I don't have a site yet", ଏଇଠି ଗୋଟେ କ୍ଲିକ୍ କଲି। ଦେଖିଲେ, ସିଲେକ୍ଟ କଲି, ହେଲା ତ? ଏଇଠି ଦେଖୁଛନ୍ତି, ବ୍ଲୁ କଲର ରାଇଟ୍ ମାର୍କ ଆସିଗଲା। ଠିକ ସେଇଭଳି ଆପଣ ବି କରିଦେବେ। ତାପରେ ଏଠି ତଳେ କଣ ଦଉଛି? "Get more out of AdSense." ତ ଏଇଠି ଦିଟା ଅପସନ ପଚାରିଛି, "Yes, send me customized help and performance suggestions." ତଳେ ଆଉ ଗୋଟେ ସେକେଣ୍ଡ ଅପସନ କହିଛି, "No, I don't want customized help and performance suggestions." ତ ଏଇଠି ଆମେ କଣ କ୍ଲିକ୍ କରିବା? ଦେଖନ୍ତୁ, ମୁଁ ଏଠି ୟେସ୍ ହିଁ କହିବି, କାହିଁକି ନା AdSense ତରଫରୁ କିଛି ସଜେସନ ଦରକାର, ତାହେଲେ ୟେସ୍ ରେ କ୍ଲିକ୍ କରିବେ। ମତେ ସଜେସନ ଦରକାର, ତାହେଲେ ୟେସ୍ ରେ କ୍ଲିକ୍ କରିଦେବା। ସେକେଣ୍ଡ କଣ କରିବେ? Your payment country or territory. ତ ଏଠି କଣ କରିବେ? ଆପଣଙ୍କର କଣ୍ଟ୍ରି ସିଲେକ୍ଟ କରିଦେବେ। ଦେଖନ୍ତୁ, ଏଠି ମୁଁ ଇଣ୍ଡିଆ ସିଲେକ୍ଟ କରିଦଉଛି, ଆପଣମାନେ ବି ଏଠି ସିଲେକ୍ଟ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ଆସିଯିବ। ଟିକେ ରୁହନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ଏଠି ସିଲେକ୍ଟ କରିକି ଦେଖେଇ ଦଉଛି। ଦେଖନ୍ତୁ, ଏଠି ସ୍କ୍ରୋଲ ଡାଉନ କରି କରି ଆସିଯିବେ ଇଣ୍ଡିଆ। ଇଣ୍ଡିଆ କୋଉଠି ଗଲା? ଆଇରେ ଦେଖିବାକୁ ପଡିବ। ଏଇଠି ଦେଖନ୍ତୁ, ଆସିଗଲା ଆମର ଦେଶ ଇଣ୍ଡିଆ। ଓକେ, ତ ଇଣ୍ଡିଆରେ ଗୋଟେ କ୍ଲିକ୍ କରିଦେବା। ଆମର କଣ୍ଟ୍ରି ସିଲେକ୍ଟ କରିଦେଲେ। ତାପରେ ଦେଖନ୍ତୁ, ଏଠି କଣ ହବ? ଦେଖନ୍ତୁ, ତଳକୁ ଆସିଲା ପରେ କଣ ଦଉଛି? Our terms and conditions. Okay, ତ ଏଇଠି ଦେଖନ୍ତୁ, ଯାହା ବି କିଛି ଟର୍ମସ କଣ୍ଡିସନ ଦେଇଛି ଗୁଗଲ AdSense ତରଫରୁ, ରିଡ୍ କରିପାରିବେ, କିନ୍ତୁ "I have read and accept the agreement." ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡିବ ଏ ଏଗ୍ରିମେଣ୍ଟଟାକୁ। ତ ଏଠି ଗୋଟେ କ୍ଲିକ୍ କରିଦେବା। ମୁଁ ଜଷ୍ଟ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଠି ବ୍ଲୁ କଲର ରାଇଟ୍ ମାର୍କ ଆସିଗଲା। ତାପରେ ତଳେ କଣ କହୁଛି? Start using AdSense. ଦେଖନ୍ତୁ, ସବୁ ଠିକ ଠାକ ଅଛି। ତ ଚାଲନ୍ତୁ, ଷ୍ଟାର୍ଟ ୟୁଜିଂ AdSense ରେ କ୍ଲିକ୍ କରିଦେବା। ଜଷ୍ଟ କ୍ଲିକ୍ କଲି। ତ ଦେଖନ୍ତୁ, ବର୍ତ୍ତମାନ ମୋର ଗୁଗଲ AdSense account open ହେଇସାରିଛି। ତ ଦେଖିପାରୁଛନ୍ତି। ତ ଏଇଠି କଣ କରିବାର ଅଛି? ଏଇଠି ଦେଇଛି ଦେଖନ୍ତୁ, "Tell us about you, enter information." ଆପଣ ଏଇଠି ଇନଫର୍ମେସନ ଦେବାକୁ ଚାହୁଁଛନ୍ତି, ଦେଇପାରିବେ। ପେମେଣ୍ଟ ଇନଫର୍ମେସନ ଦେବା ପାଇଁ ପଡିବ ମଧ୍ୟ, ହେଲା। ଏଇଠି ତ ଦେଇଛି ଏଣ୍ଟର ଇନଫର୍ମେସନ। ବର୍ତ୍ତମାନ ଏଣ୍ଟର ଇନଫର୍ମେସନ ରେ କ୍ଲିକ୍ କରିଦେବେ। ତାପରେ ଏମିତି କିଛି ଆସୁଛି, ଆକୁ ଜୁମ୍ ଆଉଟ୍ କରିଦେବା। ଓକେ, ଜୁମ୍ ଆଉଟ୍ କରିବେ। ତାପରେ ଦେଖିବେ ଏଇଠି କଣ କହୁଛି। ଲୋଡିଂ ଚାଲିଛି, ତ ଟିକେ ଦେଖାଇ ରୁହନ୍ତୁ, ଟିକେ ୱେଟ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୋର ଶୋ ହେଇଗଲା ଏଇଠି। ତ ଦେଖନ୍ତୁ, ଏଠି କଷ୍ଟମରଙ୍କର ଇନଫର୍ମେସନ ଦେବା ପାଇଁ ପଡିବ, ମାନେ ଆପଣଙ୍କର ଡିଟେଲ ଦେଇଦେବେ। ଏଠି କଣ କଣ ଦେବେ? ଏଠି କହୁଛି ଇଣ୍ଡିଭିଜୁଆଲ ଟାଇପ। ଦେଖନ୍ତୁ, ମୁଁ ଏଇଟା ଇଣ୍ଡିଭିଜୁଆଲ ଟାଇପ ର ସିଲେକ୍ଟ କରିଛି। ଆପଣ ଦେଖନ୍ତୁ, ଦିଟା ଅପସନ ପାଇବେ, ଇଣ୍ଡିଭିଜୁଆଲ, ବିଜନେସ। ତ ଏଠି ମୁଁ ଇଣ୍ଡିଭିଜୁଆଲ ସିଲେକ୍ଟ କରିଛି ମୋ ପାଇଁ, ନିଜ ପାଇଁ, ତେଣୁକରି ଏଇଟା ସିଲେକ୍ଟ କରିଛି। ଓକେ, ତାପରେ କଣ କରିଛି? Name and address. ତ ଦେଖନ୍ତୁ, ଏଇଠି ଆପଣଙ୍କ ଗୋଟେ ନେମ୍ ଦେବା ପାଇଁ ପଡିବ। ତାହେଲେ ଆପଣଙ୍କର AdSense account ଯୋଉ କ୍ରିଏଟ କରୁଛନ୍ତି, କାହା ନାଁରେ ଖୋଲିବାକୁ ଚାହୁଁଛନ୍ତି, ତାଙ୍କ ନାଁ ଏଇଠି ଏଣ୍ଟର କରିଦେବେ। ଜଷ୍ଟ ଏତିକି କରିବାର ଅଛି, ହେଲା। ତ ଏଇଠି ମୁଁ ନେମ୍ ଏଣ୍ଟର କରିଦେବି। ତାପରେ ଏଠି ଆଡ୍ରେସ ଲାଇନ୍ 1, 2 ଦିଟା ଫିଲ୍ଅପ୍ କରିଦେବି। ତାପରେ ଟାଉନ ବା ସିଟି, ଆପଣ ଯୋଉଠି ରହୁଥିବେ ସେଇଟା ଏଣ୍ଟର କରିଦେବେ। ନହେଲେ ଆପଣଙ୍କ ପାଖାପାଖି ଯୋଉ ଟାଉନଟା ଥିବ, ଯୋଉ ସିଟି ଥିବ, ସେଇ ନେମ୍ଟା ଏଇଠି ଏଣ୍ଟର କରିବେ ଆଉ ହେଲା। ତାପରେ ଦେଖନ୍ତୁ, ଏଠି କଣ କହିଛି? ପୋଷ୍ଟ କୋଡ। ଆପଣଙ୍କ ପୋଷ୍ଟାଲ କୋଡ ଥିବ, ସେ ପୋଷ୍ଟାଲ କୋଡଟା ଏଠି ଏଣ୍ଟର କରିଦେବେ। ଜଷ୍ଟ ଏତିକି କାମ। ତାପରେ ତଳେ କଣ ଦେଇଛି?
କ'ଣ ଦେଇଛି? ଷ୍ଟେଟ୍। ତ ଦେଖନ୍ତୁ, ଆପଣଙ୍କ ଷ୍ଟେଟ୍ କ'ଣ? ଓଡ଼ିଶା ଆମ ଷ୍ଟେଟ୍। ଆମେ ଓଡ଼ିଶା ସିଲେକ୍ଟ କରିଦେବା, ଠିକ ନା ନାହିଁ? ସିଲେକ୍ଟ କରିଦେଲେ ତାପରେ ଦେଇଛି ଫୋନ୍ ନମ୍ବର, ଅପସନାଲ ଅଛି କିନ୍ତୁ ଫୋନ୍ ନମ୍ବର ଦେଇଦେବା। ଓକେ, ଫୋନ୍ ନମ୍ବର ଦେଲେ ବହୁତ ଭଲ। ତ ସବୁ ଯାକ ଫିଲ୍ଅପ୍ କରି କରି ଆସିବେ। ଏଇଠି ଆପଣଙ୍କର ଫୋନ୍ ନମ୍ବର ଏଣ୍ଟର କରିବା ପାଇଁ କହିବ, ଫୋନ୍ ନମ୍ବର ଏଣ୍ଟର କରିଦେବେ। ଓକେ, ପୁରା ଆକ୍ଟିଭ ମୋବାଇଲ ନମ୍ବର ଦେବେ, ଯୋଉଟାକି SMS ବି ଆସୁଥିବ, ଇନକମିଂ କଲ୍, ଆଉଟଗୋଇଂ କଲ୍ ସବୁ କିଛି ଚାଲୁଥିବ, ମାନେ ଆପଣ ୟୁଜ୍ କରୁଥିବେ, ସେଇ ମୋବାଇଲ ନମ୍ବରଟା ଦେବେ। ଯାହା ନାଁରେ ବି ଆଡସେନ୍ସ ଆକାଉଣ୍ଟଟା କ୍ରିଏଟ୍ କରିବେ, ତାଙ୍କର ହିଁ ମୋବାଇଲ ନମ୍ବରଟା ଦେବେ। ଓକେ, ଦେଖନ୍ତୁ, ଆଉ ଯୋଉ ମୋବାଇଲ ନମ୍ବର ଦେବେ, ନେମ୍ ଦେବେ, ଏତିକି ଗୋଟେ ମନେ ରଖିବା ପାଇଁ ପଡିବ, ଏଇ ନେମ୍ ଆଉ ଏଇ ମୋବାଇଲ ନମ୍ବର ଆଉ ଏଇ ଆଡ୍ରେସ ସେମ୍ ଟୁ ସେମ୍, ସବୁ ଯାକ ସେମ୍, ଆଉ ପୂର୍ବରୁ କୋଉ ଆଡସେନ୍ସ ଆକାଉଣ୍ଟରେ ଦେଇନଥିବେ, ଏମିତି ଟିକେ ମନେ ରଖିବା ପାଇଁ ପଡିବ। ଦେଖନ୍ତୁ, ଆପଣଙ୍କର ଯୋଉ ନେମ୍, ମୋବାଇଲ ନମ୍ବର ଦେବେ, ମେନ୍ ତ ହେଲା ନେମ୍, କାହିଁକିନା ନେମ୍କୁ ନେଇକି ବହୁତ ଗୁଡେ ପ୍ରୋବ୍ଲେମ ଆସୁଛି। କେତେ ଜଣଙ୍କ କ'ଣ ହଉଛି ନା ଏଇ ନେମ୍ଟା ଅଲରେଡି, ମାନେ ଏଇ name already Google AdSense account create ହେଇସାରିଛି, ଆପଣଙ୍କ କରିପାରିବେନି, ଏଭଳି ଗୁଗଲ ଆଡସେନ୍ସ ତରଫରୁ ମେଲ୍ ଆସୁଛି। ତ ଆପଣଙ୍କର ଯଦି ଏଇଭଳି ଭୁଲ ହବ, ତାହେଲେ ହେଇପାରିବ ନାହିଁ। ଓକେ, ତ ଏଠି ଆପଣଙ୍କ ସବୁ ଡିଟେଲ୍ସ ଫିଲ୍ଅପ୍ କରିଦେଇକି ଏଠି କ'ଣ ଦେଇଛି ତଳେ? ତ ଏଠି ଦେଖନ୍ତୁ, ସବମିଟ୍ ଦେଇଛି, ଆପଣ ଆକୁ ସବମିଟ୍ କରିଦେବେ, ହେଲା। ଏଇଟା କେବଳ ଏକ୍ସଟ୍ରା ମୁଁ ଆପଣଙ୍କୁ ଜଣେଇଲି ପେମେଣ୍ଟ ଇନଫର୍ମେସନ। ଗୁଗଲ ଆଡସେନ୍ସ ଆକାଉଣ୍ଟ ତ କ୍ରିଏଟ୍ କରିବା କେତେ ସହଜ ଆପଣ ଜାଣି ସାରିଲେଣି। କେବଳ ପେମେଣ୍ଟ ଇନଫର୍ମେସନ ଆପଣଙ୍କୁ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯଦି ଜାଣିନାହାନ୍ତି କେମିତି କ'ଣ ଫିଲ୍ଅପ୍ କରିବା, ତାପରେ ଡିଟେଲ୍ସ ଭିଡ଼ିଓ ଆଣିବା। ଜଷ୍ଟ ମୁଁ ଆପଣଙ୍କୁ ଦେଖେଇଲି କେମିତି କ'ଣ ଫିଲ୍ଅପ୍ କରିବେ। ଓକେ, ଏଇଟା ତ ମେନ୍ ଆମର ଉଦ୍ଦେଶ୍ୟ ଥିଲା ଗୁଗଲ ଆଡସେନ୍ସ ଆକାଉଣ୍ଟ କେମିତି କ୍ରିଏଟ୍ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇଦେଲି। ଯଦି ଗୁଗଲ ଆଡସେନ୍ସ ଆକାଉଣ୍ଟ ପୁରା ସେଟଅପ୍ କେମିତି କରିବା ଜାଣିନାହାନ୍ତି, ତାହେଲେ ଆପଣ କ'ଣ କରିବେ? କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରନ୍ତୁ, ନିହାତି ଭାବରେ ନେକ୍ସଟ ଭିଡ଼ିଓ ମୁଁ ଆଣିନେବି, ଆପଣ ସବୁ କିଛି ଡାଉଟ୍ କ୍ଲିୟର କରିଦେବେ। ଓକେ, ବର୍ତ୍ତମାନ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ସେଟ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ କଣ୍ଟେଣ୍ଟ, ଏଇଭଳି ନୂଆ ନୂଆ ଭିଡ଼ିଓ ଆମର ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇଯିବେ। Thank you so much, guys. ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। Bye bye, take care.